ଅର୍ଚ୍ଚନା, ଆଉ କାହାର ପାଦରେ ଢାଳୁଛ ଭକ୍ତି ପୁଷ୍ପାଞ୍ଜଳି?
ପ୍ରଣାମ ନାଥ। ଦିନେ ତମେ ସେଇ ପ୍ରଭୁ ଶ୍ରୀରାମଙ୍କୁ କରୁଥିଲି ବନ୍ଦନା ଅର୍ଚ୍ଚନା।
ଜାଣିଅଛୁ, ଜାଣିଅଛୁ ସେ ରାମ କିଏ? ଦେଖିଅଛୁ ନେତ୍ରେ କିଭଳି କିଭଳି କରୁଛୁ ତୁହି ବନ୍ଦନା ଅର୍ଚ୍ଚନା? କିଏ ତତେ ଦେଇଛି ଏ ଶିକ୍ଷା?
ସ୍ୱାମୀ, ଦିନେ ମତେ କହିଥିଲେ ଦେବଶ୍ରୀ ନାରଦ, ରାମଙ୍କ କୃପାରୁ ସ୍ୱାମୀ ତୋର ହୋଇବେ ଅଜୟ ଅମର। ସେହିଦିନ ଜପୁଅଛି ଶୟନ ସପନେ କିବା ଜାଗରଣ।
ଚୁପ୍ କରୁ ତାରା, ଭୁଲି ଯା ରେ, ଭୁଲି ଯା ରେ, ରାମ ନାମେ ଚଳି ଯାଏ ଦେହରେ। ପାପିଷ୍ଠ ନିର୍ବୋଧ ରାମ ସେ ଅଛୁ।
ସାମାନ୍ୟ ନାରୀ ହୋଇ ଦେଉଛୁ ମତେ ହିତ ଉପଦେଶ। ନାଇଁ ପ୍ରମିଳା, ନା। ଏ ଆଣିବି ଆଣିବି ସଂକଳ୍ପ କରିଛି ମାୟା ସୀତା ଏକ। ଆଣିବି ଆଣିବି ସଂକଳ୍ପ କରିଛି ମାୟା ସୀତା ଏକ। ଜୁଆନ ସୁକାନ୍ତକୁ ନେଇ ମାୟା ସୀତା ଏକ। ଫିଙ୍ଗିବି ଫିଙ୍ଗିବି ରାମର ଆଗରେ ମୁଠିକୁ ତାର ହଜାର। ଫିଙ୍ଗିବି ଫିଙ୍ଗିବି ରାମର ଆଗରେ ମୁଠିକୁ ତାର ହଜାର। ବାହୁନି ବାହୁନି କାନ୍ଦିବ ଜଟିଆ ଫେରିବ ଅଯୋଧ୍ୟା। ତଡ଼ିବି ତଡ଼ିବି ବୃକ୍ଷ ବାନରଙ୍କୁ ବାଣ ତାକୁ। ତଡ଼ିବି ତଡ଼ିବି ବୃକ୍ଷ ବାନରଙ୍କୁ ବାଣ ତାକୁ। ପୁତ୍ର ଖଳତା ବାପି ବିଭୀଷଣ ତାହାର ହୋଇବ। ନାଇଁ ପ୍ରମୀଳା, ନାଇଁ। ସାମାନ୍ୟ ନାରୀ ହୋଇ ଦେଉଛୁ ମତେ ହିତ ଉପଦେଶ। ନାଇଁ ପ୍ରମୀଳା, ନା।
ନାରୀ ଧନ ରଣାଙ୍ଗଣେ ନ ବଳାଅ ମନ, ମାନ ଥରେ ପ୍ରମୀଳାର ବାକ୍ୟ।
ମାତେ, ମତେ ବୁଝାଇ ବିବଶ କର ନାହିଁ ମାତେ। ପିତାଙ୍କର ଆଜ୍ଞା ମାନିବା ପୁତ୍ରର ପରମ କର୍ତ୍ତବ୍ୟ। ଆଉ କିଛି ସମୟ ପରେ ରଣାଙ୍ଗଣେ ଚାଲିବ ମୃତ୍ୟୁର ବିଭୀଷିକା। ହଁ, ମୃତ୍ୟୁର ବିଭୀଷିକା।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ ବୁଝା ନ ହୁଅ।
ସୀତା ଲାଗି ସ୍ୱର୍ଣ୍ଣ ଲଙ୍କା ଭୂଇଁ, ସତେ କି ଶ୍ମଶାନ।
ନାଇଁ ମାତେ, ନା! ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ଲଖନ ପୁଣି।